ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନକୁ ନେଇ ଗୋଟିଏ ରେସିପି ତିଆରି କରିବି। ରେସିପିଟିର ନାଁ ହେଉଛି ଚିକେନ୍ ପଟିଆଲା। ଏଥିପାଇଁ ମୁଁ ନେଇଛି 200 ଗ୍ରାମ ବୋନଲେସ୍ ଚିକେନ, ତାକୁ ଛୋଟ ଛୋଟ କରି କାଟିକି ଧୋଇକି ରଖିଛି। ଦୁଇଟି ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଦୁଇଟି ଟମାଟୋକୁ ମଧ୍ୟ କାଟିକି ନେଇଛି। ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ, ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଦହି, ଫ୍ରେଶ କ୍ରିମ୍। କ୍ରିମ୍ ଯଦି ନାହିଁ ତାହେଲେ ନଦେଲେ ବି ଚଳିବ ଏଇ ରେସିପିରେ। କସୁରୀ ମେଥି, ଦୁଇଟି ଅଣ୍ଡା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ଆଉ ରିଫାଇନ୍ ତେଲ। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ଚିକେନ୍ ପଟିଆଲା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଥିରେ ଅଳ୍ପ ଟିକେ ହଳଦୀ, ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, ହାଫ୍ ହାଫ୍ ଚାମଚ ସବୁ ଦେବେ, ଛୋଟ ଚାମଚରେ ହାଫ୍ ଚାମଚ, 2 ଚାମଚ ଦହି, ଏବଂ ଅଳ୍ପ କସୁରୀ ମେଥି ଦେଇକି ଆମେ ୟାକୁ ମ୍ୟାରିନେଟ୍ କରିବା। ଆମେ 15ରୁ 20 ମିନିଟ୍ ଚିକେନକୁ ଗୋଳେଇକିରି ରଖିଦେବା। ଏବେ ଆମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇବା। ଏଥିରେ ଆମେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଅଧ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଆମେ କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇବା। ଟିକେ ରସୁଣ ଲାଲ ହେଇଗଲା ପରେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ଆମେ ଟିକେ ସମୟ ଲାଲ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପିଆଜ ଲାଲ ହେଇ ଆସିଲାଣି। ଏଥିରେ ଆମେ ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। ଏଇ ରେସିପିଟି ତିଆରି କଲା ସମୟରେ ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖିବେ। ବର୍ତ୍ତମାନ ଏଥିରେ ମୁଁ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ଆପଣ ରାଗ କମ୍ ବା ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇ ଭଲ ଭାବେ ୟାକୁ ଭାଜିଦେବେ। ବର୍ତ୍ତମାନ ଏଥିରେ ଟମାଟୋ ଦେବା। ଟମାଟୋ ଦେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ଆମେ ଚିକେନ୍ ମ୍ୟାରିନେଟ୍ କଲା ସମୟରେ ମଧ୍ୟ ଟିକେ ଲୁଣ ଦେଇଛୁ, ସେଇ ହିସାବରେ ଦେଖିକି ଲୁଣ ଦେବା। ଏବେ ଆମେ ୟାକୁ ଘୋଡ଼େଇକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଦେବା। ଏବେ ଘୋଡ଼ଣୀ କାଢ଼ିବା, ଦେଖିବା ଟମାଟୋ ସିଝିଲାଣି ନାହିଁ। ଟମାଟୋଟା ଆମର ସିଝି ଆସିଲାଣି। ତାପରେ ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖା ହେଇଥିବା ଚିକେନ୍ ପକେଇବା। ଭଲ ଭାବେ ଘାଣ୍ଟି ଦେବା। ପୁଣି ଥରେ ଆମେ ଘୋଡ଼େଇକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖିବା ଚିକେନଟା ପୁରା ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିଦେବା। ଏବେ ଆମେ ଏଥିରେ 4 ଚାମଚ କାଜୁ ପେଷ୍ଟ ଦେବା। ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଆମେ ଏଥିରେ ଅଧା ଗ୍ଲାସ ଗରମ ପାଣି ଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକେଇବା ଆଉ କଟା ହେଇଥିବା ଧନିଆ ପତ୍ର କିଛି ପକେଇବା। ଆଉ ଏଇ ଚିକେନର ଝୋଳରୁ ଆମେ ଅଧା ଝୋଳକୁ ଗୋଟେ ଗିନାରେ କାଢ଼ି ନେବା। ଖାଲି ଝୋଳ କାଢ଼ିବା, ଚିକେନ କାଢ଼ିବାନି। ପ୍ରଥମେ ଆମେ ଗ୍ୟାସର ଫ୍ଲେମ୍ ଟିକେ ସ୍ଲୋ କରିଦେବା। ତାପରେ ଆମେ ଅଧା ଝୋଳକୁ ଗୋଟେ ଗିନାରେ ଆଉ ବାକି ସବୁ ଝୋଳ ଚିକେନ ସାଙ୍ଗରେ ପୁରା ଶୁଖିବାକୁ ଦେବା। ପୁରା ଏଥିରେ ଆମେ 2 ଚାମଚ ଫ୍ରେଶ କ୍ରିମ୍ ଦେବା। ଆଉ ଆମେ ଏହାକୁ ଓହ୍ଲେଇ ଦେବା। ଆମେ ଗ୍ୟାସରେ ଗୋଟେ ତାୱା ବସେଇବା। ଏଥିରେ ଆମେ 2 ଚାମଚ ତେଲ ଦେବା। ଆଉ ଆମେ ଯେଉଁ ଦୁଇଟି ଅଣ୍ଡା ନେଇଥିଲେ, ସେଇ ଅଣ୍ଡା ଦୁଇଟିକୁ ଆମେ ଫଟେଇକିରି ସେଥିରେ ଅଳ୍ପ ଟିକେ ଲୁଣ ଦେଇକିରି ଫେଣ୍ଟିକିରି ଆମେ ଗୋଟେ ପ୍ଲେନ୍ ଅମଲେଟ୍ ତିଆରି କରିବା। ଏଥିରେ ଆଉ କିଛି ବି ପଡ଼ିବନି। ଏବେ ଆମେ ଆମଲେଟଟାକୁ ଗୋଟେ ପ୍ଲେଟ୍ରେ କାଢ଼ିକିରି ତାକୁ ଆମେ ଷ୍ଟଫିଂ କରିବା। ଏବେ ଆମେ ଏଇ ଅମଲେଟ୍ ଭିତରେ ଆମର ଚିକେନ୍ ଷ୍ଟଫିଂ ଦେବା। ତାକୁ ଆମେ ଦୁଇ ପଟୁ ଫୋଲ୍ଡ କରିଦେବା।
ତା ଉପରେ ଆମେ ଯେଉଁ ଝୋଳ କାଢ଼ିକି ରଖିଥିଲେ ଗିନାରେ ଅଲଗା, ସେଇ ଝୋଳକୁ ଆମେ ତା ଉପରେ ଢାଳିବା। କିଛି ଧନିଆ ପତ୍ର ଦେବା। ଟିକେ ଫ୍ରେଶ୍ କ୍ରିମ୍ ଦେବା। ଏବେ ଆମର ରେଡ଼ି ହେଇଗଲା ଚିକେନ୍ ପଟିଆଲା। ଆମର ଚିକେନ୍ ପଟିଆଲା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ନିଶ୍ଚୟ ଥରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ନମସ୍କାର।